ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଜଣେ ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଭାବରେ କିଛି ବିଜେପି ନେତା ଅଫିସ ଭିତରୁ ଘୋଷାଡ଼ି ଆଣି ମାଡ଼ ମାରିଲେ, ବିଧା ମାରିଲେ, ଗୋଇଠା ମାରିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରେ, ଏହାକୁ ନେଇ ସାରା ରାଜ୍ୟ ଏବେ ଉଠୁଛି ପଡ଼ୁଛି। ଆଉ ଏହାରି ଭିତରେ ବିଜେପି ମଧ୍ୟରେ ମଧ୍ୟ କନ୍ଦଳ ବଢ଼ିଯାଇଛି। ମୁହାଁମୁହିଁ ହୋଇଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଏହାକୁ ଘୋର ବିରୋଧ କରିବା ସହିତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି କିଛି ଏମିତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହା ବିଶେଷ କରି ବିଜେପି ଏବଂ ବିଶେଷ କରି ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରାଯାଇଛି, ଯେଉଁଥିରେ ଖପ୍ପା ହୋଇଯାଇଛନ୍ତି ବିଜେପିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ସିଧାସଳଖ ଭାବେ ସେ କହିଛନ୍ତି, ଅପରାଜିତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ଏଭଳି କିଛି ପୋଷ୍ଟ କରିବା ପୂର୍ବରୁ ବା ପ୍ରତିକ୍ରିୟା ରଖିବା ପୂର୍ବରୁ ମୋତେ ଅତ୍ୟନ୍ତ ପଚାରିବାର ଥିଲା। ତେବେ କ'ଣ ଅପରାଜିତା ପୋଷ୍ଟ କରିଛନ୍ତି, କାହିଁକି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ବିଜେପି ସଭାପତିଙ୍କୁ ଟ୍ୟାଗ୍ ନ କରି ସିଧାସଳଖ ଭାବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରିଛନ୍ତି, ଯାହା ନିଶ୍ଚିତ ଭାବେ ଦଳୀୟ କନ୍ଦଳକୁ ଲୋକଲୋଚନକୁ ଆଣିଛି, ପଦାକୁ ଆଣିଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଗତକାଲି ସାମାଜିକ ଗଣମାଧ୍ୟମରେ ଭୁବନେଶ୍ୱର ସାଂସଦ ଏ ଘଟଣାକୁ ନିନ୍ଦା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଆଇନଗତ ତଥା ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ନିଜ ଦଳର କର୍ମୀଙ୍କ ବିରୁଦ୍ଧରେ ସାଂସଦଙ୍କ କାର୍ଯ୍ୟାନୁଷ୍ଠାନ ଦାବିକୁ ଶାସକ ଦଳର ନେତାମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଭୁବନେଶ୍ୱର ମଧ୍ୟ ବିଧାନସଭା କ୍ଷେତ୍ରର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଜି ସିଧାସଳଖ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ଗଣମାଧ୍ୟମକୁ ଶ୍ରୀ ପ୍ରଧାନ କହିଛନ୍ତି, ସାଂସଦଙ୍କ ସହ ମୋର ଭଲ ସମ୍ପର୍କ ରହିଛି। କର୍ପୋରେସନରେ ଥିଲାବେଳେ ଠାରୁ ଭଲ ବୁଝାମଣା ରହିଛି। ସିଏ ଦଳରେ ଯୋଗ ଦେଇ ଆଜି ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ତାଙ୍କ ପାଇଁ ଆମେ ବହୁତ କଷ୍ଟ କରିଛୁ। ସିଏ କ'ଣ ପାଇଁ ହଠାତ୍ ଏଭଳି କଲେ, ସେ ହିଁ କହିପାରିବେ। ମାତ୍ର ଘଟଣା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ କହିବା ପୂର୍ବରୁ ସ୍ଥାନୀୟ ନେତା ହୋଇଥିବାରୁ ମୋତେ ଥରେ ଅତ୍ୟନ୍ତ ପଚାରିବାର ଥିଲା। ମୁଁ ତାଙ୍କ ସ୍ଥାନରେ ଥିଲେ ସ୍ଥାନୀୟ ନେତୃତ୍ୱଙ୍କୁ ଆଗେ ପଚାରିଥାନ୍ତି। ବିଜେପି କାର୍ଯ୍ୟକର୍ତ୍ତା ଏ ଗଣ୍ଡଗୋଳରେ ସାମିଲ ଥିବା ସାଂସଦ ଜାଣିଛନ୍ତି। ଦୁଃଖର କଥା ହେଉଛି, ସାଂସଦ ଏ ବିଷୟରେ ମୋତେ ଥରୁଟିଏ ପଚାରିଲେ ନାହିଁ। ଏହା ଦୁଇ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ ହୋଇଛି। ତାଙ୍କଠାରୁ ଏଭଳି ଆଶା କରାଯାଉନଥିଲା। ସେ ସମ୍ପର୍କରେ ଦଳ ବିଚାର କରିବ। ଆହୁରି କହିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ସ୍ୱଭାବ ରହିଛି। ଟିଆରପି ନେବାକୁ ଗଣମାଧ୍ୟମରେ ଯେଉଁଭଳି ପ୍ରତିଯୋଗିତା ଚାଲେ, ତାହା ଭାବି ସେ କରିଦେଇଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କର ଟିକେ ଏଇଭଳିଆ ସ୍ୱଭାବ ଅଛି, ମାନେ ହଠାତ୍ ଯେମିତି ମିଡ଼ିଆ ଭିତରେ ଗୋଟେ ଟିଆରପି ନେବା ପାଇଁ କି ଚାଲେ, ମୋର ଆଗଟା ଦେଖାଯାଉ, ମୋ କଥାକୁ ସମସ୍ତେ ଦେଖନ୍ତୁ ଆଗ।
ରାଜନୀତିରେ ଏଭଳି ହେବା କଥା ନୁହେଁ। ବିଜେପିରେ କାମ କଲେ ପ୍ରଥମେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦେବା କଥା, ସେମାନଙ୍କ ସହ ମିଶି କାମ କରିବାକୁ ହେବ। କାର୍ଯ୍ୟକର୍ତ୍ତାଙ୍କ ସହ ନ ମିଶି କାମ କଲେ କିମ୍ବା ଉପରକୁ ଉପରକୁ ଆସି ବଡ଼ ନେତା ହୋଇଗଲେ ବହୁଦିନ ଚାଲି ହେବ ନାହିଁ। ଏହା ଧୂମକେତୁ ଭଳି ଆସିବ, ପୁଣି ଧୂଳିସାତ ହୋଇଯିବ। 30 ବର୍ଷ ହେଲା ବିଜେପିରେ ରହିଛି। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସବୁବେଳେ ସମ୍ମାନ ଦେଇଛି। ସୂଚନା ଅନୁସାରେ, ଗତକାଲି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କହିଥିଲେ, ବିଜେପି କିମ୍ବା ସରକାର ଏପରି କାର୍ଯ୍ୟ ଓ ବିଚାରଧାରା ସହ କୌଣସି ରୂପେ ସଂଶ୍ଳିଷ୍ଟ ନୁହନ୍ତି, ପ୍ରୋତ୍ସାହନ ମଧ୍ୟ କରନ୍ତି ନାହିଁ। କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ଓ ଘୃଣ୍ୟ କାର୍ଯ୍ୟ। ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଆବଶ୍ୟକ ଆଇନଗତ ତଥା ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବା ନିତ୍ୟାନ୍ତ ଆବଶ୍ୟକ। କାର୍ଯ୍ୟରତ ଅଧିକାରୀଙ୍କୁ ନିଜର କାର୍ଯ୍ୟ ନିଷ୍ଠା ଓ ସାହସ ସହ କରୁଥିବାରୁ ସାଧୁବାଦ ଜଣାଉଛି। ଶୃଙ୍ଖଳା ଓ ଅନୁଶାସନ ଓ ନିଷ୍ଠା ବିନା ସୁଶାସନ କିମ୍ବା ବିକାଶ ସମ୍ଭବ ନୁହଁ।